ଜମୁଛି ମଣ୍ଡେଇର ଆସର। ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇକୁ ନେଇ ଏବେ ସାରା ଜିଲ୍ଲାରେ ଖୁସିର ମାହୋଲ। ମଣ୍ଡେଇର ଦ୍ୱିତୀୟ ସନ୍ଧ୍ୟାରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ସାଂସ୍କୃତିକ ଦଳମାନେ ଆକର୍ଷଣୀୟ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିଲେ କଣ୍ଠଶିଳ୍ପୀ ଇରା ମହାନ୍ତି। ଇରା ମହାନ୍ତି ଗୋଟିଏ ପରେ ଗୋଟିଏ ହିନ୍ଦୀ ଓ ଓଡ଼ିଆ ଗୀତ ଗାଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଇରାଙ୍କ ସଙ୍ଗୀତର ମଜା ନେଇଥିଲେ ଦର୍ଶକ।
ଏତେ ସୁନ୍ଦର ଜାଗାକୁ ମାନେ ସୁଯୋଗ ପାଇବା, ଗୀତ ଗାଇକି ଗୀତ ଗାଇବାର ସୁଯୋଗ ପାଇବାଟା ମୁଁ କେବେ ହରାଇବା ପାଇଁ ଚାହିଁଲିନି। ସେଥିପାଇଁ ମୁଁ ଆସିଲି ଆଉ ବହୁତ ଭଲ ଲାଗୁଛି। ଠିକ୍ ବହୁତ ବୋଧ ହୁଏ 15,000 ଅଡ଼ିଏନ୍ସ ହେଇଥିବେ। ବହୁତ ଭଲ ଲାଗିଲା ଏଠି ଗୀତ ଗାଇବା ପାଇଁ। ଏଠି ସଙ୍ଗୀତର ପ୍ରକୃତ ମର୍ଯ୍ୟାଦା ଅଛି। ପୁରୁଣା ଗୀତରୁ ନେଇ ନୂଆ ଗୀତ ଯାଏଁ ସମସ୍ତେ ଶୁଣୁଛନ୍ତି। ବହୁତ ଭଲ ଲାଗୁଛି ମୋତେ ଏଠି ଗାଇ।
ये हमारा फोर्थ टाइम मंडई फेस्टिवल के आने के सौभाग्य हुआ था। यहाँ का ऑडियंस भी बहुत अच्छा है। यहाँ का ऑडियंस भी, हॉस्पिटैलिटी सब कुछ मिला के हम लोग को खींच के लेके आते यहाँ प्रोग्राम करने के लिए। हम लोग को खुशी हो रहा है जी इस बात में जी सब लोग एक ही साथ एक ही मंच पर डांस कर रहे हैं।
ଏତେ।